ନମସ୍କାର, LRM ପଏଣ୍ଟକୁ ଆପଣଙ୍କୁ ସ୍ୱାଗତ। କେମିତି ଅଛ ପିଲାମାନେ? ମୁଁ ଆଶା କରୁଛି ତୁମେ ଭଲରେ ଥିବ। ତ ଆଜି ଆମେ ଗଣିତ ଯେଉଁ ବୀଜଗଣିତର ଦଶମ ଶ୍ରେଣୀ ବୀଜଗଣିତର ଦ୍ୱିଘାତ ସମୀକରଣ ପଢ଼ୁଥିଲେ, ତାର ଆଜି ପଢ଼ିବା ଆମେ ମୂଳଦ୍ବୟ ଓ ସହଗ ମଧ୍ୟରେ ସମ୍ପର୍କ କ'ଣ ଅଛି ସେ ବିଷୟରେ ପଢ଼ିବା। ୟା ପୂର୍ବରୁ ପ୍ରଭେଦକ ବିଷୟରେ ପଢ଼ା ହେଇଛି, ଆଉ ଦ୍ୱିଘାତ ସୂତ୍ର ପ୍ରୟୋଗ କରି କିପରି ସମୀକରଣ ସମାଧାନ କରିବା, ମୂଳ ନିର୍ଣ୍ଣୟ କରିବ ସେ ବିଷୟରେ ପଢ଼ା ହେଇଛି। ତା ପୂର୍ବରୁ ଆମର ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀ କିପରି ସମ୍ପାଦନ କରିଥିଲେ ପୂର୍ଣ୍ଣ ବର୍ଗରେ ପରିଣତ କରି ସେସବୁ ଭିଡ଼ିଓ ପଢ଼ା ହେଇଛି। ଯଦି ତୁମେମାନେ ସେ ଭିଡ଼ିଓ ଦେଖିନାହ ତାହେଲେ ଡେସ୍କ୍ରିପସନରେ ଲିଙ୍କ୍ ଥିବ, ସେଇ ଲିଙ୍କ୍କୁ ଯାଇକି ଦେଖିପାରିବ, କିମ୍ବା ଉପରେ ଯେଉଁ I button ଆସୁଥିବ I ବଟନ୍କୁ ପ୍ରେସ୍ କଲେ ପ୍ଲେଲିଷ୍ଟ ଖୋଲିଯିବ। ସେଇ ପ୍ଲେଲିଷ୍ଟରୁ ଯାଇକି ଦଶମ ଶ୍ରେଣୀ ବୀଜଗଣିତ ପ୍ଲେଲିଷ୍ଟରୁ ଯାଇକି ତୁମେ ସବୁ ଭିଡ଼ିଓ ଦେଖିପାରିବ। ଠିକ୍ ଅଛି, ଯଦି ତୁମେମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଦେଖିଥାଅ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ତ ଦେଖିବା ବୀଜଦ୍ୱୟ ମଧ୍ୟରେ ସମ୍ପର୍କ ବା ମୂଳଦ୍ୱୟ ମଧ୍ୟରେ ସହଗ ସହିତ କ'ଣ ସମ୍ପର୍କ ରହିଛି ସେ ବିଷୟରେ ଆଲୋଚନା କରିବା। ମନେକର ମୁଁ ଏକ ଦ୍ୱିଘାତୀ ସମୀକରଣ ଲେଖିଲି, ଦ୍ୱିଘାତ ସମୀକରଣ ଲେଖିଲି a x square plus b x plus c equal to 0। ଏଟା ଦ୍ୱିଘାତୀ ସମୀକରଣ କେତେବେଳେ ହେବ ନା a not equal to 0 ଥିବ। ଏ ର ମାନ କେତେବେଳେ ବି 0 ହେବ ନାହିଁ। ଯଦି ଏ ର ମାନ 0 ହେଇଗଲା, ଏଇ ପୁରାଟାର ମାନ କ'ଣ ହେଇଯିବ? 0। ତାହେଲେ ଏଟା କ'ଣ ହେଇଯିବ? ଏକଘାତୀ ସମୀକରଣ ହେଇଯିବ। ତ ଦ୍ୱିଘାତୀ ସମୀକରଣ ହେଲା a not equal to 0, a b c belongs to R set ହେଇଥିବେ। ତ ଏଇଠି ମୋର ଏକ୍ସ ସ୍କୋୟାର ସହଗ କିଏ? ଏକ୍ସ ସ୍କୋୟାରର ସହଗ ମୋର ହେଇଗଲା କିଏ? ଏ। ଏକ୍ସ ସ୍କୋୟାର ସହଗ ହେଲା ଏ, ଆଉ ଏକ୍ସ ର ସହଗ କିଏ ହେଇଗଲା ମୋର? ବି, ଆଉ ସିଟା ହେଲା ମୋର ଧ୍ରୁବକ। ଠିକ ଅଛି, ତ ଆମେ ପଢିଥିଲେ ଆଲଫା ଆଉ ବିଟା ବିଷୟରେ ପଢିଥିଲେ। ଗୋଟେ ମୂଳ ଆଲଫା ବାହାରୁଥିଲା ଆଉ ଗୋଟେ ବିଟା ବାହାରୁଥିଲା। ଫର୍ମୁଲା କ'ଣ ଥିଲା ଆଲଫା ବିଟାର? ନା minus b plus b square minus four a c ର ରୁଟ୍ ଓଭର ବାଇ କେତେ ଥିଲା? ଟୁ ଏ। ଏ ଥିଲା ଆଲଫା। ବିଟା କେତେ ଥିଲା? ନା ବିଟା ଥିଲା minus b plus, sorry minus b a plus ଥିଲା ଆଲଫା, ବିଟା ହେଉଥିଲା ମାଇନସ୍ ହେଉଥିଲା। Minus b b square minus four a c ର ରୁଟ୍ ଓଭର ବାଇ ଟୁ ଏ। ଇଏ ହେଲା ଆଲଫା, ଇଏ ହେଲା ବିଟା। ଏ ବିଷୟରେ ଆମେ ପଢ଼ିଛେ। ତ ଏଇ ଆଲଫା ବିଟା ମଧ୍ୟରେ ସମ୍ପର୍କ କ'ଣ ଅଛି ତାଙ୍କର ଦେଖିବା। ତାଙ୍କର ଭାଇ ଭାଇ ସମ୍ପର୍କ ନା ଭାଇ ଭଗାରୀ ସମ୍ପର୍କ, କ'ଣ ସମ୍ପର୍କ ତାଙ୍କ ବିଷୟରେ ଆମେ ବାହାର କରିବା ବର୍ତ୍ତମାନ। ତ ଆଲଫା ପ୍ଲସ୍ ବିଟା ମୁଁ କଲି ଏଠି ଆଲଫା ପ୍ଲସ୍ ବିଟା, ତ ମିଶେଇଦେବି minus b plus b square minus four a c by two a plus minus b minus b square minus four a c by two a। କ'ଣ ଲେଖିପାରିବି? Minus b plus b square minus four a c ର root over by two a plus alpha ଲେଖିଲି, ପ୍ଲସ୍ ହେଲା, ପ୍ଲସ୍ ବିଟା କିଏ ନା minus b minus b square minus four a c ର ରୁଟ୍ ଓଭର ବାଇ ଟୁ ଏ। ଠିକ ଅଛି, ହର କେତେ? ଟୁ ଏ, ଟୁ ଏ ହର ସମାନ ଅଛି, ସମହର ଅଛି, ମାନେ ଲସାଗୁ କେତେ ହେଇଯିବ? ଟୁ ଏ ହେଇଯିବ। ଲବ ଯାହା ଅଛି ସେୟା ରହିଯିବ, ମଝିରେ ଯୋଉ ଚିହ୍ନ ଅଛି ପ୍ଲସ୍ ଚିହ୍ନ ପ୍ଲସ୍ ରହିଯିବ। ତ ମୋ ଲସାଗୁ କେତେ ହେଇଗଲା? ମୁଁ ଲେଖିଦେଇ ପାରିବି ଲସାଗୁ ଟୁ ଏ, କାହିଁକି ସମହର ଅଛି। ୟାର ଲବ କେତେ ହେଲା? Minus b plus b square minus four a c ର ରୁଟ୍ ଓଭର ପ୍ଲସ୍ ଇଏ କ'ଣ ହେଇଯିବ? ମାଇନସ୍ ବି ମାଇନସ୍, ମୁଁ ଏକାବେଳେ ଲେଖିଦେଉଛି, କ'ଣ କରିବା ଦେଖିବା। ଇଏ ପ୍ଲସ୍ ଇଏ minus, plus minus minus b plus ଇଏ minus plus minus minus b square minus four a c ର ରୁଟ୍ ଓଭର। ତ ଦେଖିବା ଏଠି plus b square minus four a c ର ରୁଟ୍ ଓଭର, ଇଏ ହେଲା minus b square minus four a c ର ରୁଟ୍ ଓଭର। ପ୍ଲସ୍ ଆଉ minus, plus two minus two କଟି ଯାଉଥିଲା, ଠିକ୍ ସେ ବଢ଼ିଆ plus b square minus four a c ଆଉ minus b square minus four a c କ'ଣ ହେଇଯିବ? କଟିଯିବ, ମାଇନସ୍ ହେଇଯିବ, ଟୁ ମାଇନସ୍ ଟୁ ଜିରୋ ହେଇଯାଉଥିଲା, କଟିଗଲା। ରହିଲା କେତେ? Minus b minus b minus b minus b। ମୁଁ କେତେ ଲେଖିପାରିବି? Minus b minus b minus two b, minus two b by ତଳେ କେତେ? Two b by two a। Two two କଟିଗଲା, ରହିଲା କେତେ ନା ମାଇନସ୍ ବି ବାଇ ଏ। ରହିଲା କେତେ? Minus b by a। ଆଚ୍ଛା କହିଲରେ ଦେଖି ବିଟା କିଏ? ବି ହେଉଛି ମୋର ଏକ୍ସ ର ସହଗ। କାହାର ସହଗ? ଏକ୍ସ ର ସହଗ। ମୁଁ ଲେଖିପାରିବି ମାଇନସ୍ ଇଣ୍ଟୁ ଏକ୍ସ ର ସହଗ, ମାଇନସ୍ ଇଣ୍ଟୁ ଏକ୍ସ ର ସହଗ ବାଇ ଏଟା କ'ଣ କରେ? ଏଟା ଏକ୍ସ ସ୍କୋୟାର ର ସହଗ। କାହାର ସହଗ? ଏକ୍ସ ସ୍କୋୟାର ର ସହଗ। ମୁଁ ଲେଖିପାରିବି ଏକ୍ସ ସ୍କୋୟାର ର ସହଗ। ତାହେଲେ ମୂଳଦ୍ୱୟ ସହିତ ଆମର ସହଗର କ'ଣ ସମ୍ପର୍କ ହେଲା? ମୂଳଦ୍ୱୟ ସହିତ ସହଗର କ'ଣ ସମ୍ପର୍କ ହେଲା ନା ଯଦି ମୂଳଦ୍ୱୟର ଯୋଗଫଳ ନେବା ଆଲଫା ପ୍ଲସ୍ ବିଟା, ମୂଳଦ୍ୱୟର ଯୋଗଫଳ ଯଦି ନେଇଯିବା କ'ଣ ହବ? ଯଦି ଆମେ ମୂଳ ଦୁଇଟିର ଯୋଗଫଳ ନେବା ତାହେଲେ କ'ଣ ହବ? ଏକ୍ସ ର ସହଗର ମାଇନସ୍ ବାଇ ଏକ୍ସ ସ୍କୋୟାର ସହଗ।
x ର ସହଗର ମାଇନସ୍ ବାଇ x square ସହଗ ବା ମାଇନସ୍ b Bai a। ତାକୁ ମୁଁ କ'ଣ ଲେଖିପାରିବି? Alpha plus beta equal to minus b by a। ଏଟା ଯେକୌଣସି ସମୀକରଣ ପାଇଁ, ଯେକୌଣସି ଦ୍ୱିଘାତ ସମୀକରଣ ପାଇଁ ଏଟା ପ୍ରଯୁଜ୍ୟ ହେବ। ଯଦି ଆଲଫା ପ୍ଲସ୍ ବିଟା ଦୁଇଟା ମୂଳକୁ ମିଶାଇ ଦେବା, ମାଇନସ୍ ବି ବାଇ ହେବ। ବିଟା କ'ଣ? x ର ସହଗ। ଏଟା କ'ଣ? x square ସହଗ। ଠିକ ଅଛି, ତାକୁ ସ୍କ୍ରିନଶଟ ମାରି ନିଅ ବା ଖାତାରେ ଲେଖିନିଅ। ଏହାପରେ ଆମେ ମୂଳଦ୍ୱୟର ଗୁଣଫଳ ସହିତ ସହଗର କ'ଣ ସମ୍ପର୍କ ଦେଖିବା। ହଉ, ଆମେ କ'ଣ ଦେଖିଲେ? ଆଲଫା ପ୍ଲସ୍ ବିଟା ବା ମୂଳଦ୍ୱୟର ସମଷ୍ଟି କାହା ସାଙ୍ଗରେ ସମାନ ହେଲା ନା minus b by a, minus into x ର ସହଗ ବାଇ ଏକ୍ସ ସ୍କୋୟାର ସହଗ ସହିତ ସମାନ ହେଲା। ବର୍ତ୍ତମାନ ଦେଖିବା ମୂଳଦ୍ୱୟର ଗୁଣଫଳ ସହିତ ସହଗର କ'ଣ ସମ୍ପର୍କ ଅଛି। ମୂଳଦ୍ୱୟର ଗୁଣଫଳ କହିଲେ କ'ଣ? Alpha into beta, alpha into beta, ଗୋଟେ ମୂଳ ଆଲଫା ଆଉ ଗୋଟେ ମୂଳ ବିଟା। ତ ଆଲଫା ଇଣ୍ଟୁ ବିଟା କରିବା, ଆଲଫା ଆଉ ବିଟାକୁ ଗୁଣନ କରିଦେବା, କ'ଣ ହେଉଛି ଦେଖିବା। ନା କ'ଣ ହବ ମୋର ହେଲା alpha into beta, alpha into beta। ତ ଆଲଫା କେତେ ମୋର? ମାଇନସ୍ ବି ପ୍ଲସ୍ ଏଟା କେତେ ହେଇଯିବ? B square minus 4ac ର root over by 2 into a, into ହେଇଛି ତ ଇଣ୍ଟୁ ଚିହ୍ନ ଦେଲି। ବିଟା କିଏ ନା minus b minus b square minus 4ac ର ରୁଟ୍ ଓଭର ବାଇ କେତେ ହେଇଯିବ? 2a, into କରିଦେଲି। ଠିକ ଅଛି, ତ ଏଠି କ'ଣ ହୁଏ? ଲବକୁ ଲବ ଗୁଣନ ହୁଏ, ହରକୁ ହର ଗୁଣନ ହୁଏ। ତ ଏଠି ଦେଖିବା ମୁଁ କ'ଣ ହେଉଛି ଏଠି। ତ ମନେକର ମୋର ଏଇ ଟୋଟାଲକୁ ମୁଁ ଏ ନେଇଗଲି, ଟୋଟାଲକୁ ମୁଁ କ'ଣ ନେଇଗଲି? ମାଇନସ୍ ବିଟାକୁ ମୁଁ ଟୋଟାଲ ଏ ନେଇଗଲି। ଏ ପ୍ଲସ୍ ବି ଏଟା ହେଇଯିବ ଏ ମାଇନସ୍ ବି, ମାଇନସ୍ ବିଟା ଟୋଟାଲଟାକୁ ମୁଁ ଏ ନେଇଯାଉଛି ମନେକର। ତ ମୁଁ a plus b a minus b ର ସୂତ୍ର କ'ଣ ଥିଲା? A plus b into a minus b କ'ଣ ହେଇଯିବ? A square minus b square ଅଛି ତ, minus b plus b square minus 4ac root over minus b minus b square minus 4ac ର ରୁଟ୍ ଓଭର। ତ ଏ ପ୍ଲସ୍ ବି ଏଟା ଏ ମାଇନସ୍ ବି, ମୁଁ କ'ଣ ଲେଖିପାରିବି? A square minus b square। ଯେ କେତେ ଲେଖିପାରିବି ଏଟାକୁ? ମାଇନସ୍ ବି ର square minus b square minus 4ac ର ରୁଟ୍ ଓଭର ର ସ୍କୋୟାର। ଏ ଜାଗାରେ କିଏ ନେଇଥିଲି ମୁଁ? ମାଇନସ୍ ବି ନେଇଥିଲି। ବି ଜାଗାରେ କେତେ ଥିଲା? B square minus 4ac ର ରୁଟ୍ ଓଭର ଥିଲା। ତ a square minus b square। ତଳେ ସେମିତି 2a into 2a, 2 into 2 is 4, a into a, a into a କ'ଣ ହେଇଯିବ? A square। ଠିକ ହେଲା। ତାପରେ ଦେଖିବା ମାଇନସ୍ ବି ର ସ୍କୋୟାର ମାନେ minus b into minus b, b into b b square, minus minus plus, ତ କ'ଣ ହେଇଯିବ? Plus b square minus b square minus 4ac ର ରୁଟ୍ ଓଭର, ରୁଟ୍ ଓଭର ର ସ୍କୋୟାର, ରୁଟ୍ ଓଭର ର ସ୍କୋୟାର କ'ଣ ହେଇଯିବ? ମାନେ ଖାଲି b square minus 4ac ରହିଯିବ। କି ରହିଯିବ? ଖାଲି b square minus 4ac। Bracket ଦେବ, ମାଇନସ୍ ଅଛି, ବିଷଟା କହିଥିଲି ମାଇନସଟା, ବ୍ରାକେଟ୍ ଦେବ ସବୁବେଳେ। ତ ଏଇଟା କେମିତି ହେଲା ଡାଉଟ୍ ଆସୁଥିବ। B square minus 4ac ର ରୁଟ୍ ଓଭରଟା ସ୍କୋୟାର, ରୁଟ୍ ଓଭର ସ୍କୋୟାରଟା b square, sorry, b square minus 4ac ର ରୁଟ୍ ଓଭର ସ୍କୋୟାରଟା b square minus 4ac କେମିତି ହେଲା ଭାବୁଥିବ। ନା କ'ଣ ଅଛି? ମନେକର ମୁଁ କହୁଛି ରୁଟ୍ 2 ର ସ୍କୋୟାର କେତେ କହୁଛି? ରୁଟ୍ 2 ର ସ୍କୋୟାର 2 କେମିତି ହବ? ନା ରୁଟ୍ 2 ମାନେ କ'ଣ? ଏଟା 2 ର ଘାତ 1 ବାଇ 2 ବାଇ 1 ବାଇ 2। ରୁଟ୍ 2 ମାନେ କ'ଣ? 2 to the power 1 by 2, ଉପରେ ଗୋଟେ ଅଛି 2, 1 by 2 1 by 2 ଗୁଣନ ହେଇଯିବ, 2 2 କଟିଯିବ, ରହିବ କେତେ? 2। ତେଣୁକରି ଆମର ରୁଟ୍ ଓଭର ସ୍କୋୟାର ଥିବ, ରୁଟ୍ ଓଭର ସ୍କୋୟାର କଟିବ, ରହିବ ଖାଲି କ'ଣ? ଯେଉଁ ସଂଖ୍ୟାଟା ଥିବ ଯାହା ଥିବ ସେଇଆ ହେଇଯିବ। ତଳେ କେତେ ଆସିଲା? 4a square. କେତେ ହେଲା? 4a square. ମାଇନସକୁ ଭିତରକୁ ନେବା, କ'ଣ ଅଛି ଭିତରକୁ ଗଲେ? ହଉ, ବର୍ତ୍ତମାନ କ'ଣ କରିବା? ମାଇନସ୍ ଟୁ ଯୋଉ ବି ସ୍କୋୟାର ଅଛି, ମାଇନସଟାକୁ ମୁଁ ଭିତରକୁ ନେବି। କ'ଣ ହେଉଛି ନା ଏଟା ବି ସ୍କୋୟାର, ଇଏ minus plus minus b square, minus plus minus b square, minus minus plus, minus minus plus 4ac। ତଳେ କେତେ ଥିଲା ମୋର? 4a square ଥିଲା। ତ plus b square minus b square cancel ହେଇଯିବ, ରହିଲା କେତେ ନା ମୋ ପାଖରେ 4ac Bai ତଳେ କେତେ? 4a square. ତ 4 4 କଟିଲା, ଏଠି ଗୋଟେ ଏ, ଦୁଇଟା ଏରୁ ଗୋଟେ ଏ କଟିଗଲା, ରହିଲା କେତେ ମୋର? ସି ବାଇ ଏ। ରହିଲା କେତେ? ସି ବାଇ ଏ। ତ ରହିଲା କେତେ ମୋର? ସି ବାଇ ଏ। ସିଟା କ'ଣ କିରେ? ସିଟା କ'ଣ? କନଷ୍ଟାଣ୍ଟ ଥିଲା, ଧ୍ରୁବକ ଥିଲା। କ'ଣ ଥିଲା କିରେ ମୋର ସିଟା? ଦେଖିବା, ଧ୍ରୁବକ ଥିଲା। ସିଟା ମୋର କ'ଣ ଥିଲା? ଧ୍ରୁବକ ଥିଲା। ସିଟା କ'ଣ ଥିଲା? ଧ୍ରୁବକ। ତ ମୁଁ କ'ଣ ଲେଖିପାରିବି ଏଟାକୁ ନା ଧ୍ରୁବକ ରାଶି, ଧ୍ରୁବକ ରାଶି ବାଇ ଏଟା କ'ଣ ମୋର? ଏକ୍ସ ସ୍କୋୟାରର ସହଗ। କ'ଣ ହେଇଗଲା? ଧ୍ରୁବକ ରାଶି ବାଇ ଏକ୍ସ ସ୍କୋୟାରର ସହଗ। ତ କ'ଣ ସମ୍ପର୍କ ଆସିଲା? ଯଦି ମୂଳ ଦୁଇଟାକୁ ମୁଁ ଗୁଣନ କରୁଛି, କ'ଣ ବାହାରୁଛି? ସି ବାଇ ଏ। ମୁଁ ଲେଖିଦେଇ ପାରିବି କ'ଣ ନା alpha into beta equal to କେତେ? C by a। C by a କହିଲେ କ'ଣ? ସିଟା ମୋର କ'ଣ ନା ଧ୍ରୁବକ ରାଶି। ସିଟା କ'ଣ? ଧ୍ରୁବକ ରାଶି ବାଇ ଏଟା କ'ଣ? ଏ ସ୍କୋୟାର, ସରି, ଏଟା ଏକ୍ସ ସ୍କୋୟାରର ସହଗ। ବୁଝ ହଉ, ତ ଆଲଫା ପ୍ଲସ୍ ବିଟା କ'ଣ ହବ? ମାଇନସ୍ ବି ବାଇ ଏ, ଏକ୍ସ ର ସହଗ ବାଇ ଏକ୍ସ ସ୍କୋୟାର ସହଗ। ସେ ଧ୍ରୁବ ଆମର ଆଲଫା ଇଣ୍ଟୁ ବିଟା କେତେ ହବ? ଧ୍ରୁବକ ରାଶି ବାଇ ଏକ୍ସ ସ୍କୋୟାର ସହଗ। ମନେ ରହିବ, ତାକୁ ନୋଟ୍ କରିନିଅ। ଠିକ୍ ହଉ, ଦେଖିବା ୟାକୁ ବେସ୍ କରି ଗୋଟେ ଏକ୍ଜାମ୍ପଲ୍ ଅଛି ବହିର, ଏକ୍ଜାମ୍ପଲ୍ 4, ତାକୁ ଆମେ ସମାଧାନ କରିବା। କ୍ୱେଶ୍ଚନ୍ କ'ଣ ଦେଇଛି ନା 25x square plus 30x plus 7 equal to 0।
ତ ୟାର ଆଲଫା ଆଉ ଯଦି ମୂଳଦ୍ବୟ ଆଲଫା ଆଉ ବିଟା ହୁଏ ତାହେଲେ ଆଲଫା ପ୍ଲସ୍ ବିଟା ଆଉ ଆଲଫା ଇଣ୍ଟୁ ବିଟା ବା ଆଲଫା ବିଟାର ମାନ ନିରୂପଣ କର କହିଲା। ତ କେମିତି ଆମେ ସହଜରେ ବାହାର କରୁଛେ ଦେଖିବା। ତ କ'ଣ ଅଛି ମନେକର ଏଠି ବାହାର କରିଦେବା ଏ କେତେ ଏକ୍ସ ସ୍କୋୟାର ସହଗ ସେ ହେଇଯିବ ଏ କେତେ ହେଲା ଆମର 25, ବି କେତେ ଏକ୍ସ ର ସହଗ, ଏକ୍ସ ର ସହଗ ହେଇଯିବ ମୋର କ'ଣ ବି କେତେ ହେଇଯିବ ଏଟା 30, ସି କେତେ ଯେତେ ଧ୍ରୁବକ ଆସିଥିବ ତା ସଂଖ୍ୟା ଥିବ ସେଟା ହେଇଗଲା ସି। ତ ମୋତେ ସେ ବାହାର କରତେ କହିଲା କ'ଣ ନା ଆଲଫା ପ୍ଲସ୍ ବିଟା, ଆମକୁ କ'ଣ ଦେଇଛି ସେ ବାହାର କରିବା ପାଇଁ ଆଲଫା ପ୍ଲସ୍ ବିଟା। ତ ଆଲଫା ପ୍ଲସ୍ ବିଟା ସମାନ କ'ଣ କିରେ ନା ମାଇନସ୍ ବି ବାଇ ଏ। ମୁଁ ଲେଖିପାରିବି ମାଇନସ୍ ବି ବାଇ ଏ, ମାଇନସ୍ ବି ଜାଗାରେ କେତେ ଅଛି 30, ଏ ଜାଗାରେ କେତେ ଅଛି 25, ଏ ଜାଗାରେ କେତେ ଅଛି ସରି ବି ଜାଗାରେ କେତେ ଅଛି 30, ଏ ଜାଗାରେ କେତେ ଅଛି 25। ଯଦି ମୁଁ 5ରେ କ୍ୟାନସଲ୍ କରୁଛି 5 6 30, 5 5 ଯା 25, ମାଇନସ୍ 6 ବାଇ 5। ଆଲଫା ପ୍ଲସ୍ ବିଟା କେତେ ବାହାରିବ ମାଇନସ୍ 6 ବାଇ 5। ଆଲଫା ବିଟା ବାହାର କରିବା, ଆଲଫା ବିଟା କେତେ ବାହାରିବ ମୋ ଫର୍ମୁଲା କ'ଣ ଅଛି ସି ବାଇ ଏ। ଆଲଫା ବିଟାର ଫର୍ମୁଲା କ'ଣ ଅଛି ସି ବାଇ ଏ। ସି କେତେ ଅଛି 7, ସି ଅଛି ମୋର ଏଠି 7, ଏ କେତେ ଅଛି 25, 7 ବାଇ 25। ଆଲଫା ବିଟା ବାହାରିବ ତୁମର 7 ବାଇ 25, ଆଉ ଆଲଫା ବିଟା ବାହାରିବ କେତେ ସରି ଆଲଫା ପ୍ଲସ୍ ବିଟା ବାହାରିବ ମାଇନସ୍ 6 ବାଇ 5।